ରାଜ୍ୟରେ ଆଜି 1474 କରୋନା ଆକ୍ରାନ୍ତ, 12 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 175। ସେପଟେ ଦେଶରେ 24 ଘଣ୍ଟାରେ 46,254 ନୂଆ ପଜିଟିଭ୍, ଆଉ 514 ଜଣଙ୍କ ଜୀବନ ନେଲା ମହାମାରୀ। ତାଳଚେରରୁ ବିପୁଳ ପରିମାଣର ବେଆଇନ ବାଣ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ବଇଣ୍ଡା ଏବଂ କଟକ ନିଆଳିରେ ଚାଲିଛି ଭିଜିଲାନ୍ସ ରେଡ୍। ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦୁର୍ଦିନରେ ଶହୀଦଙ୍କ ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦ୍ରାପଡ଼ା ଜହ୍ନିମୂଳ ଗାଁର ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କ ମା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ, ଔଷଧ ଟିକେ ନ ପାଇ ସଢ଼ୁଛନ୍ତି ଯନ୍ତ୍ରଣାରେ। ପ୍ରଶାସନ ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ 7। କେବେ ମିଳିବ ଆଦିମ ଆଦିବାସୀ ବଣ୍ଡାଙ୍କୁ ଭତ୍ତା ଟଙ୍କା? ମାଲକାନଗିରି ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ହିତାଧିକାରୀଙ୍କୁ 7 ମାସ ହେଲା ମିଳିନି ଭତ୍ତା ଟଙ୍କା। ଟଙ୍କା ବଣ୍ଟାଯାଇଥିବା କାର୍ଡରେ ଦର୍ଶାଇବାକୁ ସ୍ଥାନୀୟ ପ୍ରଶାସନର ଉଦ୍ୟମ।